ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋବି ମଞ୍ଚୁରିଆନ କରି ଦେଖେଇବି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଏଠି 4 କପ୍ ପାଖାପାଖି ପାଣି ନେଇଛି। ସେଥିରେ ହାଫ୍ ସ୍ପୁନ୍ ଲୁଣ ପକାଇ ନେଉଛି। ପାଣି ଆମର ଫୁଟିଗଲା ପରେ କୋବିକୁ ସେଥିରେ ପକାଇ ନେବା। ଏଠି ମୁଁ 500 ଗ୍ରାମ ପାଖାପାଖି କୋବି ନେଇଛି। ତାକୁ ମୁଁ ଏଠି ଛୋଟ ଛୋଟ କାଟି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି ଆମର। ଏବେ ଆମେ କୋବିକୁ ଏଥିରେ ପକାଇ ନେବା। ତାକୁ ଆମେ ଜଷ୍ଟ 2 ମିନିଟ୍ ହିଁ ବଏଲ୍ କରିବା। ଆମର ଏଠି 2 ମିନିଟ୍ ଏବେ ହେଇଯାଇଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଆମେ ଏବେ କାଢ଼ି ନେବା ପାଣିରୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କାଢ଼ି ନେଇଛି ଏଥିରୁ। ଏବେ ଆମେ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି 4 ଚାମଚ ମଇଦା ନେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ପକାଉଛି। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। 1 ଚାମଚ କାଶ୍ମୀର ଲାଲ ମିର୍ଚ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସବୁକୁ ଅଳ୍ପ ପାଣି ଦେଇ ଆମେ ଗୋଳାଇ ନେବା। ବ୍ୟାଟରର କନସିଷ୍ଟେନ୍ସି ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଏହିପରି ଭାବରେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ଆମର ଏଠି ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଆମର ଏହିପରି ଭାବରେ ଜଷ୍ଟ ଏମିତି ହିଁ ରହିବ। ଏବେ ପ୍ୟାନ୍ରେ ମୁଁ ତେଲ ନେଇଯାଉଛି। ତେଲ ତାତିଗଲା ପରେ ଆମେ ସେଥିରେ କୋବିକୁ ବ୍ୟାଟରରେ ମିଶାଇ ଛାଣିବା। ଦେଖନ୍ତୁ, ଏଠି ତେଲ ତାତିଗଲାଣି। କୋବିକୁ ଏବେ ଧୀରେ ଧୀରେ ଆମେ ପକାଇବା। ଏଇଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ସବୁ କୋବିକୁ ଆମେ ଏକକାଳୀନ କଡ଼ାଇରେ ପକାଇଦେବା ନାହିଁ, ନହେଲେ ଆମର କୋବିଟି ଫ୍ରାଏ କଲା ପରେ ଜମାରୁ ଭଲ ହେବ ନାହିଁ। ଗୋଟେ ବ୍ୟାଚ୍ କଲା ପରେ ଆମେ ପୁଣି ସେକେଣ୍ଡ ବ୍ୟାଚ୍ ଛାଣିବା। ଏହିପରି ଭାବରେ ସବୁ କୋବିକୁ ଧୀରେ ଧୀରେ କରି ଆମେ ପକାଇ ନେବା। ସାଙ୍ଗେ ସାଙ୍ଗେ ତାକୁ ଆମେ ଓଲଟ ପାଲଟ କରିବାନି, ନହେଲେ ସେଥିରେ ଯେଉଁ କୋଟିଂ ଆମେ ଲଗେଇଥିବା ମଇଦା ଆଉ କର୍ଣ୍ଣଫ୍ଲୋରର ମିକ୍ସଚର୍, ସେଇଟା ଛାଡ଼ିଯିବାର ଚାନ୍ସ ବହୁତ ଥାଏ। ସେଥିପାଇଁ 2 ମିନିଟ୍ ପରେ ଆମେ ତାକୁ ଓଲଟ ପାଲଟ କରିବା। ଦେଖନ୍ତୁ, ଏଇଠି ସବୁ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ତାପରେ ଆମେ ପୁଣି ସେକେଣ୍ଡ ବ୍ୟାଚ୍ର କୋବିକୁ ପକାଇବା।
ଦେଖନ୍ତୁ, ଏହିପରି ଭାବରେ ମୁଁ ପୁଣି ସେକେଣ୍ଡ ବ୍ୟାଚ୍ରେ କୋବିକୁ ପକାଇ ଛାଣି ନେଉଛି।
ଦେଖନ୍ତୁ, ଆମର ଏଇଟା କେତେ କ୍ରିସ୍ପି ହେଇଛି ଆଉ ଏଇଟା ବହୁତ ଭଲ ଭାବେ ମଧ୍ୟ ସିଝିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ତାର ସସ୍ ପ୍ରିପେୟାର କରିଦେବା ଆମେ ଏବେ।
ଆମେ ଯେତେବେଳେ ଗୋବି ମଞ୍ଚୁରିଆନ କରିବା, ହାଇ ଫ୍ଲେମ୍ରେ ରହିବ। ସେଥିପାଇଁ ଆମେ ଏବେଠୁ ଗୋଟେ କର୍ଣ୍ଣଫ୍ଲୋରର ମିକ୍ସଚର୍ ଆଉ ସସ୍କୁ ପ୍ରିପେୟାର କରିନେବା। ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଉଛି। ସେଥିରେ ମୁଁ 3-4 ଚାମଚ ପାଣିକୁ ଆଡ଼୍ କରୁଛି। ଏବେ ତାକୁ ଆମେ ମିକ୍ସ କରିନେବା। ଏବେ ମିକ୍ସ କରି ତାକୁ ସାଇଡ଼୍ କରି ରଖିନେବା। ଏବେ ଆମେ ନେକ୍ସଟ ସସ୍ ତିଆରି କରିବା। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ନେଇଛି, 2 ଚାମଚ ଟମାଟୋ ସସ୍ ନେଇଛି, 1.5 ଚାମଚ ରେଡ଼୍ ଚିଲି ସସ୍ ନେଉଛି। ସସ୍ର ରେସିଓ ଆପଣ ଏହିପରି ଭାବରେ ହିଁ କରିବେ, ଆପଣଙ୍କର ଗୋବି ମଞ୍ଚୁରିଆନ ବହୁତ ଭଲ ହେବ। ଗୋଟେ ଚାମଚ ଭିନେଗାର ନେଇଛି। ସବୁକୁ ମିଶାଇ ନେବା। ମୁଁ ଏଠି ଗୋଟେ ଚାମଚ ସିଜୱାନ ସସ୍ ନେଉଛି। ତାର ଫ୍ଲେଭର ଗୋବି ମଞ୍ଚୁରିଆନରେ ବହୁତ ଭଲ ଆସିଥାଏ। ଏହିପରି ଭାବରେ ସବୁକୁ ଆମେ ମିକ୍ସ କରିନେବା।
ଏଠି ମୁଁ 6-7ଟି ରସୁଣକୁ ଛୋଟ ଛୋଟ କାଟି ନେଇଛି, 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜକୁ କାଟି ନେଇଛି, ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ କାଟି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟି ନେଇଛି। ଏବେ ଆମେ ଗ୍ରେଭି ବନେଇବା।
କଡ଼େଇରେ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ବେଶୀ ଦେବା ଦରକାର ନାହିଁ, 2 ଚାମଚ ହିଁ ବହୁତ। ତେଲ ତାତିଗଲା ପରେ ସେଥିରେ ଆମେ କଟା ହେଇ ରଖିଥିବା ପ୍ରଥମେ 6-7ଟି ରସୁଣକୁ ପକାଇ ନେବା। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ରଖିଥିଲେ ଯେଉଁ, ତାକୁ ପକାଇ ନେବା। କଞ୍ଚା ଲଙ୍କା କୁ ପକାଇ ଭାଜି ନେବା। ଏବେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ କଲର୍ ପାର୍ଟ ଆଉ ଗୋଟେ ଛୋଟ ପିଆଜ ତାକୁ କାଟି ରଖିଥିଲେ ପକାଇ ନେବା। ଏବେ ମୁଁ କ୍ୟାପ୍ସିକମ୍କୁ ପକାଇ ନେଉଛି। ଫ୍ଲେମ୍ ଆପଣ ଏବେ ପୁରା ହାଇରେ ରଖିବେ। ଆମର କ୍ୟାପ୍ସିକମ୍କୁ ଜଷ୍ଟ କ୍ରିସ୍ପି କରିବାର ଅଛି, ତାକୁ ସିଝେଇବାର ନାହିଁ। ଏଇଟା ଏବେ ଭାଜି ହେଇଗଲାଣି। ଏବେ ମୁଁ ସସ୍କୁ ପକାଇ ନେଉଛି। ଆମେ ଯେଉଁ ସସ୍ର ମିକ୍ସଚର୍ ପୂର୍ବରୁ ତିଆରି କରିଥିଲେ, ତାକୁ ଆମେ ପକାଇ ନେବା। ସବୁକୁ ଭଲ ଭାବରେ ଏବେ ମିଶାଇ ନେବା। ଏବେ ମୁଁ ଯେଉଁ କର୍ଣ୍ଣଫ୍ଲୋରର ମିକ୍ସଚର୍ ତିଆରି କରିଥିଲି, ତାକୁ ମଧ୍ୟ ପକାଇ ନେବା ଆମେ। ସବୁକୁ ମିଶାଇ ନେବା। ଏବେ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଏବେ ପ୍ରାୟ ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିଥିଲି। ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରୁଛି। ଧ୍ୟାନ ରଖି ଆପଣ ଲୁଣ ଆଡ଼୍ କରିବେ। ଆମେ ପୂର୍ବରୁ ବି ଲୁଣ ପକାଇଥିଲେ, ସସ୍ରେ ମଧ୍ୟ କିଛି ଲୁଣ ଅଂଶ ଥାଏ। ଏବେ ଆମେ ଯେଉଁ ଛଣା ହୋଇଥିବା, ଫ୍ରାଏ ହେଇଥିବା କୋବିକୁ ପକାଇ ନେବା। ତାକୁ ଆମେ ହାଲକା ହାତରେ ସବୁ ଭଲ ଭାବରେ ମିଶାଇ ନେବା।
ତାକୁ ଆମେ ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରିବା, କାହିଁକି ନା ତାକୁ ଆମେ ବେଶୀ କୁକ୍ କଲେ କୋବିର କ୍ରଞ୍ଚିନେସ୍ ପଳେଇବ। ଏବେ ଆମର କୋବି ମଞ୍ଚୁରିଆନ ରେଡ଼ି ହେଇଯାଇଛି। ଏବେ ଶେଷରେ ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ନେଉଛି।
Thank you for watching.